ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ, ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିବ ବଜ୍ରପାତ ଜନିତ ବର୍ଷା। ତେବେ ଉପକୂଳରେ ଆଶ୍ୱସ୍ତି ଆଣିଛି ବର୍ଷା, ହେଲେ ଅଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ କମୁନି ତାପମାତ୍ରା। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ ଛୁଇଁପାରେ ପାରଦ। ତେବେ ଆସନ୍ତା 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଅଛି। ବିଜୁଳି ଘଡ଼ଘଡ଼ି ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଅଧିକ ମଧ୍ୟ ରହିଅଛି। ଆଗାମୀ 3 ଦିନ ଭିତରେ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ମଧ୍ୟ ନାହିଁ। ଉପକୂଳ ଓଡ଼ିଶାରେ 34ରୁ 36 ଡିଗ୍ରୀ ତାପମାତ୍ରା ରହିବ। ଅଭ୍ୟନ୍ତରୀଣ ଓଡ଼ିଶାରେ 37ରୁ 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଯାଜପୁରରେ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି ମଧ୍ୟ ହୋଇଅଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ, ସୋନପୁର ଏବଂ ସୁନ୍ଦରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ମିଳିବ ବଡ଼ ଉପହାର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଅଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଅଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ଫାଇଦା ମିଳି ମଧ୍ୟ ପାରିବ। ଏହା ସହିତ ଆବଶ୍ୟକ ହେଲେ କୃଷକମାନଙ୍କୁ ସାହୁକାରଙ୍କ ପାଖରୁ ଋଣ ନେବାର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଘରେ ବସି ଏହି ଯୋଜନାର ଲାଭ ଉଠାଇ ପାରିବେ ହିତାଧିକାରୀ। ବର୍ତ୍ତମାନ ଦେଶର ପ୍ରାୟ 9 କୋଟିରୁ ଅଧିକ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭ ପାଇପାରୁଅଛନ୍ତି। ତେବେ ଏହି କୃଷକମାନଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡ ଯୋଗାଇବା ପାଇଁ ସରକାର ଯୋଜନା କରୁଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡିଟ୍ କାର୍ଡ ପ୍ରସ୍ତୁତ କରି ସାରିଅଛନ୍ତି। ଏହି କୃଷକମାନଙ୍କୁ 2023-24 ବର୍ଷରେ 20 ଲକ୍ଷ କୋଟି ଟଙ୍କାର ଲୋନ୍ ଦିଆଯାଇଅଛି। ମନ୍ତ୍ରାଳୟ ଅନୁସାରେ ଏହି 8 କୋଟି କୃଷକଙ୍କ ମଧ୍ୟରୁ 1 କୋଟି ପଶୁପାଳକ କିମ୍ବା ଭୂମିହୀନ କୃଷକ ରହିଅଛନ୍ତି। ତେବେ ଏହିମାନଙ୍କୁ 5 କୋଟି 90 ଲକ୍ଷ ଋଣ ପ୍ରଦାନ କରାଯାଇଅଛି। ପିଏମ୍ ସମ୍ମାନ ନିଧିର 9 କୋଟି ହିତାଧିକାରୀଙ୍କ ମଧ୍ୟରୁ ମୋଟ 7 କୋଟି କୃଷକଙ୍କ କ୍ରେଡିଟ୍ କାର୍ଡ ପ୍ରସ୍ତୁତ ହୋଇସାରିଅଛି। ତେଣୁ ଏବେ ଆଉ ବାକି 2 କୋଟି କୃଷକଙ୍କର ପ୍ରସ୍ତୁତ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର +2 କଲେଜରେ ନିଯୁକ୍ତି ପାଇବେ 1061 ସ୍ନାତକୋତ୍ତର ଶିକ୍ଷକ। ଜାଣନ୍ତୁ କେବେଠୁ କରିବେ ଆବେଦନ। ତେବେ ଖୁବ୍ ଶୀଘ୍ର +2 କଲେଜରେ ନିଯୁକ୍ତି ପାଇବେ 1061 ସ୍ନାତକୋତ୍ତର ଶିକ୍ଷକ। ଏହି ପଦବୀ ପୂରଣ ନିମନ୍ତେ ଆବେଦନ ପତ୍ର ଆହ୍ୱାନ କରାଯାଉଅଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 488 ବର୍ଗ ଯୁକ୍ତ ଦୁଇ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 23 ଗୋଟି ବିଭିନ୍ନ ବିଷୟରେ 1061 ଗୋଟି ସ୍ନାତକୋତ୍ତର ଶିକ୍ଷକ ପଦବୀ ପୂରଣ ନିମନ୍ତେ ରାଜ୍ୟ ପ୍ରଚାରଣ ମଣ୍ଡଳୀ ଏସ୍ଏସ୍ବି ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯାଉଅଛି। ଉକ୍ତ ପଦବୀ ପାଇଁ ଦରମା ହାର 40,900 ଟଙ୍କାରୁ 1,42,400 ଟଙ୍କା ରହିଅଛି, ଯାହାକି ଦରମା ପୁନଃ ନିର୍ଦ୍ଧାରଣ ନିୟମ 2017ର ଦରମା ସରଣୀ ସ୍ତର ଦଶମ ଓ ଶ୍ରେଣୀ 1ର ଅନ୍ତର୍ଭୁକ୍ତ ଅଟେ। ତେବେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବିର ଉପଲବ୍ଧ ୱେବସାଇଟ୍ ww.ssbodisha.ac.in ଲିଙ୍କରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ମାର୍ଚ୍ଚ 18, 2024 ଅପରାହ୍ନ 1ଟାରୁ ଏପ୍ରିଲ 18 ତାରିଖ 2024 ରାତି 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ରେଳବାଇରେ ଚାକିରି, ଦଶମ ପିଲା କରିପାରିବେ ଆବେଦନ, ଦରମା 92,000 ଟଙ୍କା। ତେବେ ଭାରତୀୟ ରେଳ ହେଉଛି ଏକ ବିଶାଳ ପ୍ଲାଟଫର୍ମ, ଯେଉଁଠାରେ ଅନେକ ଚାକିରି ପାଇବାକୁ ଆଶାୟୀ ଥାଆନ୍ତି। ଆପଣ ଯଦି ଏହି ଆଶାୟୀମାନଙ୍କ ମଧ୍ୟରୁ ଜଣେ, ତେବେ ବିଳମ୍ବ ନକରି ତୁରନ୍ତ ଆବେଦନ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ଆର୍ଆର୍ବି ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଟେକ୍ନିସିଆନ୍ ପଦବୀ ପୂରଣ ହେବ। ଦଶମ ପାସ୍ ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇଯାଇଅଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 9144ଟି ପଦବୀ ପୂରଣ ହେବ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ww.rrbbs.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 9 ମାର୍ଚ୍ଚ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 8 ଏପ୍ରିଲ 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 36 ବର୍ଷ ରହିଅଛି। ତେବେ ସାଧାରଣ ବର୍ଗ, EWS, OBC ମାନଙ୍କ ପାଇଁ 500 ଟଙ୍କା ଏବଂ SC, ST, PWD, ମହିଳାମାନଙ୍କ ପାଇଁ 250 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ନିଯୁକ୍ତି ପାଇବେ ଟ୍ରାଫିକ୍ କନେଷ୍ଟବଳ। OSSC ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ପୋଲିସ ବିଭାଗରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଧୀନରେ ଟ୍ରାଫିକ୍ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ଏଥିପାଇଁ ମାର୍ଚ୍ଚ 28ରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 27ରେ ସମାପ୍ତ ମଧ୍ୟ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିଶନ ପାଇଁ ଏପ୍ରିଲ 30 ଏବଂ ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନ ପାଇଁ ମେ 2 ଅନ୍ତିମ ତାରିଖ ରହିଅଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ସି ପଦରେ ORSP 2017ର ଲେଭେଲ 4 ଅନୁସାରେ ବେତନ ପ୍ରଦାନ କରାଯିବ। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, SC ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ମଧ୍ୟ ରହିଅଛି। ତେବେ ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସରକାର ଦେଲେ ଖୁସି ଖବର, ପେଟ୍ରୋଲ ଦର 5 ଟଙ୍କା କମାଇଲେ ରାଜ୍ୟ ସରକାର। ତେବେ ଦୀର୍ଘ ବର୍ଷ ପରେ ଦେଶବାସୀଙ୍କୁ ମିଳିଛି ଖୁସି ଖବର। ସାରା ଦେଶରେ କମିଛି ପେଟ୍ରୋଲ ଓ ଡିଜେଲର ଦର। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଭେଟି ଦେଇଅଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ତେବେ କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତି ଖବର ଦେଇଅଛନ୍ତି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ 5 ଟଙ୍କା ହ୍ରାସ କରିଅଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ସାଧାରଣ ଲୋକଙ୍କୁ ଏକ ଆଶ୍ୱସ୍ତି ମିଳିଅଛି। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ଭଜନଲାଲ ସରକାର ରାଜସ୍ଥାନବାସୀଙ୍କୁ ଏକ ବଡ଼ ଉପହାର ଦେଇଅଛନ୍ତି। ଏବେ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଆଶ୍ୱସ୍ତି ମିଳିଅଛି। ଏଥିସହିତ ସରକାରୀ କର୍ମଚାରୀଙ୍କ ଡିଏ ମଧ୍ୟ ବୃଦ୍ଧି ପାଇବାକୁ ଯାଉଅଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ନିଜେ ଏହା ଘୋଷଣା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ମାମଲା, 3 ସପ୍ତାହ ସମୟ ନେଲେ ରାଜ୍ୟ ସରକାର। ତେବେ ହାଇକୋର୍ଟର ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ମାମଲା, କମିଶନଙ୍କ ରିପୋର୍ଟ ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ତେବେ 3 ସପ୍ତାହ ସମୟ ନେଲେ ରାଜ୍ୟ ସରକାର। 3 ସପ୍ତାହ ପରେ ହେବ ଶୁଣାଣି। ତେବେ ରତ୍ନଭଣ୍ଡାରର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ 3 ସପ୍ତାହର ମହଲତ। ତଦନ୍ତ କମିଶନ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ନେଇ ରାଜ୍ୟ ସରକାରଙ୍କୁ 3 ସପ୍ତାହର ସମୟ ଦେଇଛନ୍ତି ହାଇକୋର୍ଟ। ଏହି ଅବଧି ଭିତରେ ରିପୋର୍ଟ ଦାଖଲ ନେଇ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ ହେବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାର ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ହାଇକୋର୍ଟରେ ମାମଲା ହୋଇଥିଲା। ଚାବି ହଜିବା ଘଟଣାରେ ଗଠିତ ହୋଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନ। ଆବେଦନକାରୀ କୋର୍ଟକୁ ଜଣାଇଥିଲେ ଯେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ କେବେ ସାର୍ବଜନୀନ କରାଯିବ, ସେ ନେଇ କୌଣସି ଜବାବ ଦାଖଲ କରୁ ମଧ୍ୟ ନାହାନ୍ତି। ସରକାର ବାରମ୍ବାର ସମୟ ମଧ୍ୟ ମାଗୁଅଛନ୍ତି। ତେବେ କୋର୍ଟ ଏହି ମାମଲାର ଶୁଣାଣି କରି କେବେ ଏହାର ଜବାବ ରଖିବେ, ସେ ନେଇ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏୟାରଲିଫ୍ଟ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଣାଗଲା। ତେବେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରାଯାଇଅଛି। ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ସମ୍ବଲପୁର ଜମଦାରପାଲି ଏୟାର ଷ୍ଟ୍ରିପ୍କୁ ଅଣାଯାଇ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଅଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଅଛି। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ପ୍ରସନ୍ନଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାତ୍ରି ପ୍ରାୟ 12:30 ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବରଗଡ଼ ଫେରୁଥିବା ବେଳେ ରେଢ଼ାଖୋଲ ବେଲଡି ନିକଟରେ ଏକ ଟ୍ୟାଙ୍କର ତାଙ୍କ କାରକୁ ଧକ୍କା ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରେଢ଼ାଖୋଲ ଏବଂ ପରେ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜଙ୍ଗଲ ସୁରକ୍ଷାରେ ଲାଗିଛନ୍ତି ମହିଳା, ଗଛ ବଞ୍ଚାଇବା ସହ ରୋକୁଛନ୍ତି ଅଗ୍ନିକାଣ୍ଡ। ତେବେ ବଢ଼ିଲାଣି ତାତି, ଗ୍ରୀଷ୍ମ ଋତୁ ଆସିଲେ ଜଙ୍ଗଲ ନିଆଁ ସୃଷ୍ଟି କରେ ଆତଙ୍କ। କିନ୍ତୁ ଏହା ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ମହିଳା। ଗତ କିଛି ବର୍ଷ ହେଲା ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ଖବର ଆସୁଥିଲେ ସୁଦ୍ଧା କୋରାପୁଟ ଜିଲ୍ଲାରେ ଏହି ଆଶଙ୍କା କମ୍ ରହିଅଛି। କାରଣ ଏଠାରେ ଗ୍ରାମ ଜଙ୍ଗଲ ସୁରକ୍ଷା ସମିତି ଏବଂ ଏସ୍ଏଚ୍ଜି ଗ୍ରୁପ୍ ମହିଳା ଉଦ୍ୟମ ଯୋଗୁଁ ଏହିପରି ଜଙ୍ଗଲକୁ ମିଳୁଛି ସୁରକ୍ଷା। ଜଙ୍ଗଲ ସୁରକ୍ଷାରେ ଲାଗିଛନ୍ତି ମହିଳା, ଗଛ ବଞ୍ଚାଇବା ସହ ଅଗ୍ନିକାଣ୍ଡ ରୋକୁଛନ୍ତି ମହିଳା। ଗ୍ରାମ ଜଙ୍ଗଲ ସୁରକ୍ଷା ସମିତି ସହଯୋଗରେ ମହିଳାମାନେ ସଜାଗ ପ୍ରହରୀ ସାଜିଅଛନ୍ତି। ପ୍ରାକୃତିକ ସମ୍ପଦ ଓ ଜଙ୍ଗଲ ଭରା କୋରାପୁଟ ଜିଲ୍ଲା। ଏହି ଜିଲ୍ଲାରେ 70 ଭାଗ ଲୋକ ଜଙ୍ଗଲ ଉପରେ ନିର୍ଭର କରନ୍ତି। ହେଲେ ଖରାଦିନ ଆସିଲେ ଜଙ୍ଗଲ ନିଆଁ ଆତଙ୍କ ସୃଷ୍ଟି କରେ। ସେଥିପାଇଁ ଜଙ୍ଗଲ ସୁରକ୍ଷା ଦିଗରେ ମହିଳାମାନେ ଆଗକୁ ଆସିଅଛନ୍ତି। ଗ୍ରାମ ଜଙ୍ଗଲ ସୁରକ୍ଷା ସମିତି ମାଧ୍ୟମରେ ଜଙ୍ଗଲକୁ ସୁରକ୍ଷା ଦେଇଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରବୃତ୍ତି ପାଇଁ ଆଧାର ଅନିବାର୍ଯ୍ୟ, ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କ ନୂଆ ନିୟମ। ତେବେ ଛାତ୍ରବୃତ୍ତି ଏବଂ ଅନନ୍ୟ ଯୋଜନାର ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଆଧାରକୁ ଅନିବାର୍ଯ୍ୟ କରିଅଛନ୍ତି। କେନ୍ଦ୍ର ସରକାର ଗୁରୁବାର କହିଛନ୍ତି, ଦିବ୍ୟାଙ୍ଗମାନଙ୍କ ପାଇଁ ଆଧାରର ବିବରଣୀ ପ୍ରଦାନ କରିବା ଏଣିକି ଜରୁରୀ ମଧ୍ୟ ହେବ। ସରକାର ସ୍ପଷ୍ଟ କରିଛନ୍ତି, ଆଧାର ନଥିଲେ ଛାତ୍ରବୃତ୍ତି ଅଥବା ଅନ୍ୟ ସରକାରୀ ଯୋଜନାରୁ ସମ୍ପୃକ୍ତ ଦିବ୍ୟାଙ୍ଗ ବଞ୍ଚିତ ମଧ୍ୟ ହେବେ। ସରକାରୀ ଯୋଜନାର ଲାଭ ନେବା ପାଇଁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ସହିତ ଆଧାର କାର୍ଡ଼ର ପଞ୍ଜୀକରଣ ନମ୍ବର ଦାଖଲ କରିବାକୁ ମଧ୍ୟ ପଡ଼ିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।